ନମକ ହାରାମ ହେଉଛନ୍ତି ସସ୍ମିତ ପାତ୍ର। ୟା ଭିତରେ କିଏ ହେଉଛନ୍ତି ଢୋଲ ଭିତରେ ମୂଷା, କିଏ ଫୋନ୍ କଲା ଭିତରିଆ ଯେ ସସ୍ମିତ ପାତ୍ର ଇମିଡ଼ିଏଟ୍ ଗୋଟେ ଟ୍ୱିଟ୍ କଲେ ଯେ ସକାଳେ ଗୋଟେ କଥା, ସନ୍ଧ୍ୟାବେଳେ। ଏ ଭିତରେ ମୋତେ ଲାଗୁଛି ବାର୍ଚାଉଳିଆ ଯେଉଁ ସସ୍ମିତ ପାତ୍ରଙ୍କ ଫୁଲ ଖାଇକି, ଫୁଲ ଖାଇବା ପାଇଁ ତାଙ୍କର ମୁଣ୍ଡ କାମ କରୁନାହିଁ, ଦୋଗଲିଆ କଥା କଲେ ଏବଂ ଫୁଲକୁ ଯିବା ପାଇଁ ସପକ୍ଷରେ ଭୋଟ ଦେଇଦେଲେ। ଏ ବିଷୟରେ ଯିଏ ଲିଡରସିପ୍ ନେଇଛନ୍ତି ଆଗ ତାଙ୍କୁ ଦଣ୍ଡ ଦିଆଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାପରେ ଯାଇକି ଯେଉଁମାନେ ଅଛନ୍ତି ତାକୁ ତର୍ଜମା କରିକି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଆଗ ସସ୍ମିତ ପାତ୍ରକୁ ବହିଷ୍କାର କରାଯାଉ, ତାହେଲେ ଜଣାପଡ଼ିବ ଯେ ନବୀନ ପଟ୍ଟନାୟକ ଆଉ ତାକୁ ଜଣାଇ ନଥିଲେ। ନିଶ୍ଚିନ୍ତ ପାଣ୍ଡିଆନ୍ ମନ ଖେଳାଇଛନ୍ତି, କିଛି ଅସୁବିଧା ନାହିଁ। ପାଣ୍ଡିଆନ୍ ତ ରହିଛନ୍ତି, କୋଇମ୍ବାଟୁର ବୁଲୁଥିଲେ, ନବୀନଙ୍କ ବାଥ ପ୍ୟାଲେସକୁ ଯାଇଥିଲେ, ନବୀନ ନିବାସରେ ରହୁଛନ୍ତି। ତ ନିଶ୍ଚିତ ସେ ଯେଉଁ କ'ଣ ତାଙ୍କ ନିଜ ସ୍ୱାର୍ଥ ପାଇଁ ଏବଂ ଯେହେତୁ ଏଇ ସସ୍ମିତ ପାତ୍ରକୁ ଆଣିଥିଲେ ସିଏ, ଇଏ 5-6 ଜଣଙ୍କ ସହିତ ବିଭୀଷଣ ହେଉଛନ୍ତି, ବଡ଼ ବିଭୀଷଣ ହେଉଛନ୍ତି ପାଣ୍ଡିଆନ୍। ପାଣ୍ଡିଆନ୍ ହେଉଛନ୍ତି ନାଟର ଗୋବର୍ଦ୍ଧନ, ପାଣ୍ଡିଆନକୁ ପରିଚାଳିତ କରୁଛନ୍ତି। ତାଙ୍କ କାରଣ ମୁନା ଖାଁ ଆରମ୍ଭରୁ ଦେବାଶିଷ ସାହୁ ନବୀନ ପଟ୍ଟନାୟକ ସହିତ ଅଛନ୍ତି। କେଉଁଠି ଫୁଲ ଖାଇଲେ ଯେ କହିଲେ ଯେ ମୁଁ ସପକ୍ଷରେ ଭୋଟ ଦେଲି, ତାକୁ ବି ଏ ନାଇକି ଜଣେଇବାକୁ ପଡ଼ିଲା ତାଙ୍କୁ। କାହିଁକିନା ଯେଉଁମାନେ ଭୋଟ ଦିଅନ୍ତି ଗୁପ୍ତ ଭାବରେ ଦିଅନ୍ତି, ତାଙ୍କୁ କାହିଁକି ଜଣାଇବାକୁ ପଡ଼ିଲା? ନମକ ହାରାମ ହେଉଛନ୍ତି ସସ୍ମିତ ପାତ୍ର। ବିଜୁ ଜନତା ଦଳ ଆଜି ୱାକଫ ବୋର୍ଡ଼କୁ ନେଇ ଗୋଟେ ଚର୍ଚ୍ଚା ହେଇଛି। ସେ ୱାକଫ ବୋର୍ଡ଼କୁ ନେଇକି ଦେଶରେ ବି ଚର୍ଚ୍ଚା ଅଛି। ଯେଉଁ ଶାସକ ଦଳ ଯେଉଁ ବିଜେପି ଦଳ କିମ୍ବା ନରେନ୍ଦ୍ର ମୋଦି ତାଙ୍କୁ ନେଉଛନ୍ତି, ଏ ଭିତରେ ବିଜୁ ଜନତା ଦଳର କ'ଣ, ଯେହେତୁ ଆମେ ଲୋକସଭାରେ ନାହୁଁ କିନ୍ତୁ ଆମେ ରାଜ୍ୟସଭାରେ 7 ଜଣ ସଦସ୍ୟ ଅଛୁ। ତ ପାର୍ଲାମେଣ୍ଟରେ ପାସ୍ ପାଇଁ ବ୍ୟବସ୍ଥା ହେଲା, ପାର୍ଲାମେଣ୍ଟରେ ଆଲୋଚନା ହେଲା କୋଉଠି? ଲୋକସଭାରେ। ଆମ ଲୋକସଭାରେ ଆମେ ଶୂନ ଅଛୁ। ରାଜ୍ୟସଭାରେ ଆମର ଯିଏ ଅଛନ୍ତି ଲିଡର, ପାର୍ଲାମେଣ୍ଟ ବୋର୍ଡ଼ର ଲିଡର ହେଉଛନ୍ତି ଆମ ନିଜେ ନବୀନ ପଟ୍ଟନାୟକ ଏବଂ ତା ସହିତ ଯିଏ ରାଜ୍ୟସଭାର ଲିଡର ହେଉଛନ୍ତି ସସ୍ମିତ ପାତ୍ର। ଏବଂ ବିଜୁ ଜନତା ଦଳ ଯେହେତୁ ଧର୍ମନିରପେକ୍ଷ ଦଳ ଏବଂ ସମଦୂରତା ଅବଲମ୍ବନ କରୁଛି, ଆମେ ଏନ୍ଡିଏ ମେଣ୍ଟ ସହିତ ନାହୁଁ କି ଇଣ୍ଡିଆ ମେଣ୍ଟ ସହିତ ନାହୁଁ। ତେଣୁ ଏ ଦୃଷ୍ଟିକୋଣରୁ ଆମକୁ କିନ୍ତୁ ଏଇ ଯେଉଁ ୱାକଫ ବୋର୍ଡ଼କୁ ନେଇକି ଆମକୁ ଗୋଟେ ସ୍ପଷ୍ଟ ମତ ରହିବାର ଥିଲା ଯେ ଆମେ ସପକ୍ଷ କରିବୁ 7 ଜଣ ଯାକ ସଦସ୍ୟ, ନଚେତ ବିପକ୍ଷ କରିବୁ, ବିରୋଧ କରିବୁ। ଏ ଘଟଣା ଗୁଡ଼ିକ ଭିତରେ ଆପଣ ଦେଖିବେ, 2 ଦିନ ତଳେ ଆମର ଇଫତାର ପାର୍ଟି ହେଇଥିଲା ଶଙ୍ଖ ଭବନ ଭିତରେ ମୁନା ଖାଁଙ୍କ ଅବାଗତରେ, ଯେ ସଂଖ୍ୟାଲଘୁ ମାଇନରିଟି ସେଲ୍ ବିଜୁ ଜନତା ଦଳର ଅଛନ୍ତି ପ୍ରେସିଡେଣ୍ଟ, ଏବଂ ତା ଭିତରେ ନବୀନ ପଟ୍ଟନାୟକ ସ୍ପଷ୍ଟ ମତ ଦେଲେ ଆମେ ବିରୋଧ କରିବୁ, ମୁନା ଖାଁ ନିଜେ କହିଲେ ଆମେ ବିରୋଧ କରିବୁ, ଏବଂ ସସ୍ମିତ ପାତ୍ର ଯିଏ ଲିଡର ଅଛନ୍ତି ରାଜ୍ୟସଭାରେ ସିଏ କହିଲେ ଆମେ ବିରୋଧ କରିବୁ, ଟ୍ୱିଟ୍ କଲେ, ତତ୍ସହିତ ଏଏନ୍ଆଇ ଗଣମାଧ୍ୟମକୁ ଜଣାଇଲେ ଆମେ ବିରୋଧ କରିବୁ। ଯେତେବେଳେ ରାଜ୍ୟସଭାରେ ମୁନା ଖାଁ ଅଭିଭାଷଣ ଦେଉଛନ୍ତି, ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ମୁଁ ଅଭିଭାଷଣ ଦେଉଥିଲେ ତାଙ୍କ ପ୍ରବକ୍ତା ଯେଉଁ ବକ୍ତବ୍ୟରେ କହୁଛନ୍ତି ଏବଂ ଆମେ ବିରୋଧ କରିବୁ ବୋଲି ଯେତେବେଳେ ବକ୍ତବ୍ୟ ଦେଉଛନ୍ତି, ତାଙ୍କର ବକ୍ତବ୍ୟ ସରୁ ସରୁ ଗୋଟେ ଟ୍ୱିଟ୍ କରୁଛନ୍ତି ସସ୍ମିତ ପାତ୍ର ଯେ ଆମେ ବିବେକ ଅନୁଯାୟୀ ଭୋଟ ଦେବୁ। ଏବଂ ଆଜି ଜଣାପଡ଼ୁଛି ବିବେକ ଅନୁଯାୟୀ ଭୋଟ ଯେଉଁ ଜଣାପଡ଼ିଛି, ସସ୍ମିତ ପାତ୍ର ଭୋଟ ଦେଲା ପରେ ସପକ୍ଷରେ କେଉଁଠି ଫୁଲ ଖାଇଲେ ଯେ କହିଲେ ଯେ ମୁଁ ସପକ୍ଷରେ ଭୋଟ ଦେଲି, ତାକୁ ବି ଏ ନାଇକି ଜଣାଇବାକୁ ପଡ଼ିଲା ତାଙ୍କୁ। କାହିଁକିନା ଯେଉଁମାନେ ଭୋଟ ଦିଅନ୍ତି ଗୁପ୍ତ ଭାବରେ ଦିଅନ୍ତି, ତାଙ୍କୁ କାହିଁକି ଜଣାଇବାକୁ ପଡ଼ିଲା? ଇଏ ନିଶ୍ଚିନ୍ତ ଏଠି କିଛି କାଲା ଡାଲ ଯେଉଁ ରହିଛି, ଡାଲ ମେ କାଲା ଏବଂ ସାରୁ ଭିତରେ ମାରୁ ଏ ଘଟଣାଟି ଆଜି ଘଟିଛି। ନବୀନ ପଟ୍ଟନାୟକ ନାକ ନିଶ ତଳେ କରାଗଲା ଏବଂ ବିଜୁ ଜନତା ଦଳର ସମ୍ମାନକୁ କ୍ଷୁଣ୍ଣ କରାଗଲା। ତାଙ୍କୁ ଏ ଅଧିକାର ଦେଲା କିଏ? ଏ ପ୍ରଶ୍ନ ଆଜି ବିଜୁ ଜନତା ଦଳ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ପଚାରୁଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ପଚାରୁଛନ୍ତି। ସେମାନେ ପଚାରୁଛନ୍ତି ସସ୍ମିତ ପାତ୍ର ଏ ଭୁଲ କାହିଁ କଲେ? ତାଙ୍କୁ କ'ଣ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ? ଯେ ନିର୍ଦ୍ଦେଶ ଦେଇଛନ୍ତି ତା ଭିତରେ ସେ ଆସିକି ଜଣାନ୍ତୁ ଯେ ନବୀନ ପଟ୍ଟନାୟକ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ସକାଳେ ଗୋଟେ କଥା ସନ୍ଧ୍ୟାବେଳେ। ଏ ଭିତରେ ମୋତେ ଲାଗୁଛି ବାର୍ଚାଉଳିଆ ଯେଉଁ ସସ୍ମିତ ପାତ୍ରଙ୍କ ଫୁଲ ଖାଇକି, ଫୁଲ ଖାଇବା ପାଇଁ ତାଙ୍କର ମୁଣ୍ଡ କାମ କରୁନାହିଁ, ଦୋଗଲିଆ କଥା କଲେ ଏବଂ ଫୁଲକୁ ଯିବା ପାଇଁ ସପକ୍ଷରେ ଭୋଟ ଦେଇଦେଲେ। ଆଜି ଯାହା ଜଣାପଡ଼ୁଛି 5 ଜଣ ଦେଇଛନ୍ତି ଭୋଟ ସପକ୍ଷରେ, ଜଣେ ଦେଇଛନ୍ତି ବିରୋଧରେ, କିଏ ଆମର ଯିଏ ଆପଣଙ୍କର ମୁନା ଖାଁ ଦେଇଛନ୍ତି ବିରୋଧରେ। ଏବଂ ଏ ନିଷ୍ପତ୍ତି ସକାଳେ ଗୋଟେ ନିଷ୍ପତ୍ତି, 2 ଦିନ ତଳେ ଗୋଟେ ନିଷ୍ପତ୍ତି, ସନ୍ଧ୍ୟାବେଳେ ଗୋଟେ ନିଷ୍ପତ୍ତି ଯେଉଁ ନିଆଗଲା, ତାକୁ ବିରୋଧ କରିକି ସ୍ୱାଭିମାନୀ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଲେ ମୁଁ ଭୋଟରୁ ବିରତି ରହିବି, ଭୋଟକୁ ମୂଳରୁ ଦେବି ନାହିଁ। ନମକ ହାରାମ ହେଉଛନ୍ତି ସସ୍ମିତ ପାତ୍ର। କାହିଁକି ନା ସିଏ ଆଗରୁ ଆସିଥିଲେ କଂଗ୍ରେସରେ, ସିଏ ବେଙ୍ଗ ଡେଇଁବା ଜାଣିଛନ୍ତି, ଏ ଘରରୁ ସେ ଘର, ସେ ଘରରୁ ସେ ଘର। ତେବେ ତାପରେ ବିଜେଡ଼ିକି ଆସିଛନ୍ତି, ସିଏ ହେଉଛନ୍ତି ବିଜେଡ଼ି ଆଉ ଶାସକ ଦଳରେ ନାହିଁ, ତେଣୁ ବିଜେପିକି ଡେଇଁବା ପାଇଁ ଯୋଜନା। କାହିଁକିନା ମୁନା ଖାଁ ଷ୍ଟିକ୍ କରିଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ନବୀନ ପଟ୍ଟନାୟକ ଯେଉଁ କଥା କହିଲେ ସେଇ କଥାକୁ ସେ ଯିବାକୁ ଚେଷ୍ଟା କଲେ। ପ୍ରସନ୍ନ ଆଚାର୍ଯ୍ୟ ଏବଂ ଅଶୋକ ପଣ୍ଡା ହେରିକା ଯେଉଁ ଏକାଠି ହେଇକି ଯାଇଥିଲେ ନବୀନ ପଟ୍ଟନାୟକ ପାଖକୁ, ଆମର ଯେଉଁ ସ୍ପଷ୍ଟ ମତ ଦେଇଛନ୍ତି, ଏଥିରେ ସସ୍ମିତ ପାତ୍ରଙ୍କୁ ନବୀନ ପଟ୍ଟନାୟକ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବେ, ବହିଷ୍କାର ନ କରିବେ, ତାହେଲେ ଜଣାପଡ଼ିବ ଯେ ନବୀନ ପଟ୍ଟନାୟକ ଏଥିରେ ଅଛନ୍ତି କି ନ ଅଛନ୍ତି। ଜଣାଇବା ପାଇଁ ନିଶ୍ଚିନ୍ତ ସସ୍ମିତ ପାତ୍ରକୁ ବହିଷ୍କାର କରିବାର ଆବଶ୍ୟକତା ଅଛି।
ଯଦି ସସ୍ମିତ ପାତ୍ର ବହିଷ୍କାର ହେବେ ତାହେଲେ ଅନ୍ୟ 5 ଯୋଉ ଯୋଉ ଅନ୍ୟ 5 ସାଂସଦ ଭୋଟ ଦେଇଛନ୍ତି ସିଏ କାହିଁକି ନ
ନିଶ୍ଚିନ୍ତ। ସମସ୍ତେ ହେବେ। ଶୁଣନ୍ତୁ, ଆମେ ଆଗ ସସ୍ମିତ ପାତ୍ରଙ୍କୁ ଗୋଟେ ଲୋକ ଆଗ ସାରୁ ଭିତରେ ମାରୁ, କିଏ କିଏ ତାଙ୍କ ଲିଡରସିପ୍ ନେଉଥିଲା, କିଏ ଘଟଣା ଟିକେ ଆଗକୁ ଆଣିଲା, କାହିଁକି ଦୋଗଲିଆ କଥା କହିଲା, କାହିଁକି ଡୁଆଲ ପଲିସି କଲା, ସକାଳେ ଗୋଟେ କହିଲା, ସନ୍ଧ୍ୟାବେଳେ ଆଉ ଗୋଟେ ଟ୍ୱିଟ୍ କଲେ ଏବଂ ଏ ନାଇକି ଦୁଇଟା ବୟାନ।
ଦେଲେ ଘଣ୍ଟା ଭିତରେ କି 4 ଘଣ୍ଟା ଭିତରେ। ଏ ବିଷୟରେ ଯିଏ ଲିଡରସିପ୍ ନେଇଛନ୍ତି, ଆଗ ତାଙ୍କୁ ଦଣ୍ଡ ଦିଆଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାପରେ ଯାଇକି ଯେଉଁମାନେ ଅଛନ୍ତି ତାକୁ ତର୍ଜମା କରିବି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ନାଇଁ, ସମସ୍ତଙ୍କର ଯିଏ ଭୁଲ କରି ସେ ଦଣ୍ଡ ପାଇବ, ଦୋଷୀ ନିଶ୍ଚିତ ଦଣ୍ଡ ପାଇବା ଦରକାର। ନବୀନ ପଟ୍ଟନାୟକ ଯେଉଁ ନାକ ନିଶ ତଳକୁ କରାଗଲା ସାରା ଦେଶରେ ଏବଂ ବିଜୁ ଜନତା ଦଳ ଗୋଟେ ଷ୍ଟାଣ୍ଡକୁ ଠିକ୍ ଢଙ୍ଗରେ ପରିଚାଳିତ କରାଗଲାନି, ସପକ୍ଷରେ ଦେବୁ କି ବିପକ୍ଷରେ, ବିରୋଧ କରିବୁ କି ସପକ୍ଷ କରିବୁ, ଏ ଘଟଣାଟିରେ ଆମେ ଏହା ମନ୍ତବ୍ୟ ଦେଉଛୁ, ଆମେ ଏହା କଥା ଦେଉଛୁ। ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଯେଉଁ କର୍ମୀମାନେ ଆମ ସହ ଯୋଗାଯୋଗ କରିଛନ୍ତି, ସଂଖ୍ୟାଲଘୁ ମାଇନରିଟି ସେଲ୍ର ପିଲାମାନେ ଆମ ସହ ଯୋଗାଯୋଗ କରିଛନ୍ତି, ତାଙ୍କର ଦୃଢ଼ ମତ ଆଗ ସସ୍ମିତ ପାତ୍ରକୁ ବହିଷ୍କାର କରାଯାଉ, ତାହେଲେ ଜଣାପଡ଼ିବ ଯେ ନବୀନ ପଟ୍ଟନାୟକ ଆଉ ତାକୁ ଜଣାଇ ନଥିଲେ। ନହେଲେ ନବୀନ ପଟ୍ଟନାୟକ ନିଶ୍ଚୟ ନିଜର ଯେଉଁ ଗରିମା ଅଛି, ଯେଉଁ ଗୌରବ ଅଛି, ଯେଉଁ ସମ୍ମାନ ଅଛି, ତାହା ବି କ୍ଷୁଣ୍ଣ ଯେଉଁ ହେଇଛି, ଆହୁରି କ୍ଷୁଣ୍ଣ ରହିବ। ତେଣୁ ସସ୍ମିତ ପାତ୍ରକୁ ଆଗ ସସ୍ପେଣ୍ଡ ହେବା ଦରକାର। ୟା ଭିତରେ କିଏ ହେଉଛନ୍ତି ଢୋଲ ଭିତରେ ମୂଷା, କିଏ ଫୋନ୍ କଲା ଭିତରିଆ ଯେ ସସ୍ମିତ ପାତ୍ର ଇମିଡ଼ିଏଟ୍ ଗୋଟେ ଟ୍ୱିଟ୍ କଲେ, ଏ ଘଟଣାଟିକି ନିଶ୍ଚିତ ଜଣାପଡ଼ିବ କିଏ ଅଛି ତା ଭିତରେ, କିଏ ଆସିଛି।
ଆପଣଙ୍କର ସନ୍ଦେହ କ'ଣ?
ମୋତେ ଶୁଣନ୍ତୁ, ସନ୍ଦେହ ତ ବହୁତ ଆସିବ। ସନ୍ଦେହ ଭିତରେ ଆମେ ଏବେ ଯାହାଠୁ ଯେତିକି ଜାଣିଛୁ, ନିଶ୍ଚିନ୍ତ ପାଣ୍ଡିଆନ ମନ ଖେଳାଇଛନ୍ତି, କିଛି ଅସୁବିଧା ନାହିଁ। ପାଣ୍ଡିଆନ ତ ରହିଛନ୍ତି, କୋଇମ୍ବାଟୁର ବୁଲୁଥିଲେ, ନବୀନ ବାବୁଙ୍କ ବାର୍ଥ ପ୍ୟାଲେସକୁ ଯାଇଥିଲେ, ନବୀନ ନିବାସରେ ରହୁଛନ୍ତି। ତ ନିଶ୍ଚିତ ସେ ଯେଉଁ କ'ଣ ତାଙ୍କ ନିଜ ସ୍ୱାର୍ଥ ପାଇଁ ଏବଂ ଯେହେତୁ ଏଇ ସସ୍ମିତ ପାତ୍ରକୁ ଆଣିଥିଲେ ସିଏ, ନବୀନ ବାବୁ ଜାଣନ୍ତି କି ନ ଜାଣନ୍ତି ମୁଁ ଜାଣିନାହିଁ, କିନ୍ତୁ ସସ୍ମିତ ପାତ୍ରକୁ ଯେହେତୁ ଆଣିଥିଲେ, ତାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ତାଙ୍କ ସେ ଜାଭିୟରରେ ପଢ଼ଉଥିଲେ, ଫ୍ୟାକଲ୍ଟି ଥିଲେ, ତାଙ୍କୁ ଡାକିକି ଆଣିକି ଏଠି ଏମ୍ପି କରେଇଥିଲେ, ଦଳରେ ପଦବୀ ଦେଇଥିଲେ। ତେଣୁ ସେ ନବୀନ ପଟ୍ଟନାୟକ ନାକ ନିଶ ତଳ କରୁଛନ୍ତି। ନବୀନ ପଟ୍ଟନାୟକ ଏବେ ବୁଝିବା ଦରକାର ଯେ ମୁଁ ଯେଉଁ ଢୋଲ ଯେଉଁ ଘର ଭିତରେ ଯାହାକୁ ରଖିଛି, ସିଏ ହେଉଛି ବଡ଼ ଶତ୍ରୁ। ତାକୁ ଯଦି ବିଚାର ନ କରିବେ, ତାକୁ ଯଦି ନ ବାହାର କରିବେ, ଏମିତି କ୍ଷତି ସହିବେ।
ତାହେଲେ ବିଭୀଷଣ ପାଣ୍ଡିଆନ୍ ନା ଏଇ 5-6 ଏମ୍ପି?
ଇଏ 5-6 ଜଣଙ୍କ ସହିତ ବିଭୀଷଣ ହେଉଛି, ବଡ଼ ବିଭୀଷଣ ହେଉଛନ୍ତି ପାଣ୍ଡିଆନ୍।
ତାହେଲେ ନବୀନ ପଟ୍ଟନାୟକଙ୍କ ଅର୍ଡରକୁ ବେଖାତିର କରିକି ପାଣ୍ଡିଆନଙ୍କ ଅର୍ଡର ଏସବୁ ହେଇଛି?
ଏସବୁ ପାଣ୍ଡିଆନ କଡ଼ରେ। ପାଣ୍ଡିଆନ ହେଉଛନ୍ତି ନାଟର ଗୋବର୍ଦ୍ଧନ, ପାଣ୍ଡିଆନକୁ ପରିଚାଳିତ କରୁଛନ୍ତି। ତାଙ୍କ କାରଣ ମୁନା ଖାଁ ଆରମ୍ଭରୁ ଦେବାଶିଷ ସାର୍ ନବୀନ ପଟ୍ଟନାୟକ ସହିତ ଅଛନ୍ତି 97 ମସିହାରୁ ଆମେ ଆରମ୍ଭରୁ ତାଙ୍କୁ ଦେଖିଛୁ। ତେଣୁ ଏଇ ଯେଉଁ 4-5 ଜଣ, ଏମାନେ ବିଜୁ ଜନତା ଦଳ ସହିତ କେବେ ନଥିଲେ। ଏମାନେ ଡେ ଟୁ ଡେ ଭିତରେ ଆସିଛନ୍ତି। କେଉଁଠି କେଉଁ ଗଳିଆ ବାଟରେ ଆଇଛନ୍ତି, କେଉଁ ସୁବିଧା ସୁଯୋଗ ଭିତରେ ଆଇଛନ୍ତି, କ'ଣ ଅଙ୍କ କଷିକି ଆସିଛନ୍ତି, ତାରି ଭିତରେ ମାନେ ତା ଫାଇଦା ନେଇଛନ୍ତି।